ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। Welcome back to my new vlog. ଆପଣମାନେ ବହୁତ ଭଲରେ ଥିବେ କହିକି ମୋର ଆଶା ଅଛି। ମୁଁ ବି ବହୁତ ଭଲରେ ଅଛି। ଆଉ ବାସ୍ ଏବେ ବ୍ଲାକ୍ ଟି ପିଇକି ଅଛି, ଛାତରେ ଅଛି। ଆପଣମାନଙ୍କର ଚା ହେଇଗଲାଣି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, 8ଟା ବାଜିନି, କେତେ ଖରା ହେଲାଣି ବାଙ୍ଗଲୋରରେ। ଆଉ ଆମ ଓଡ଼ିଶାରେ ଖରା ଷ୍ଟାର୍ଟ ହେଲାଣି କି ନାହିଁ? ମୁଁ ଭାବୁଛି ଆମ ଓଡ଼ିଶାରେ ଏତେ ଖରା ହେଉନଥିବ। ବାଇ ଦ ଏଇଠି ବହୁତ ବହୁତ ଖରା ହେଉଛି। ଆଉ ବ୍ରେକଫାଷ୍ଟ ସରିଲାଣି କି ସାଙ୍ଗମାନେ? ମୋର ତ ଏପର୍ଯ୍ୟନ୍ତ ସରିନି, ଯେହେତୁ ଲେଟ୍ରେ ବି ଉଠିଲି ଆଜି। ଆଉ ଲେଟ୍ରେ ଟିକେ କରିବି, ଦେହ ଭଲ ନଥିଲା, ସେଇଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି ବାସ୍। ଆଉ ସାଙ୍ଗମାନେ, ପଖାଳ ଖିଆ ଦିନ ଷ୍ଟାର୍ଟ ହେଲାଣି। ମୁଁ ତ ପଖାଳର ବହୁତ ପ୍ରିୟ। ପଖାଳ ମୋତେ ଯେତେବେଳେ ଦେଲେ ମୁଁ ସେତେବେଳେ ଖାଇବି, ରାତିରେ ବି ଦେଲେ ମୁଁ ଖାଇଦେବି, ଏତେ ପଖାଳ ପ୍ରିୟ ମୋର। ପଖାଳ ସହିତ ବଡ଼ିଚୁରା, ଆଳୁ ବାଇଗଣ ଭଜା, ମାଛ ଭଜା, କ'ଣ କହିବି ସାଙ୍ଗମାନେ, ବହୁତ ମିସ୍ କରୁଛି ଓଡ଼ିଶାକୁ। କେବେ ସେ ଦିନ ଆସିବ ୱେଟ୍ରେ ଅଛି। ଓଡ଼ିଶା ଯିବି, ସବୁ କିଛି ଖାଇବି। ସାଙ୍ଗମାନେ, ବହୁତ ମିସ୍ କରୁଛି। ବାସ୍ ଏଇଠି ବି ଦହିବରା ବି ବହୁତ ମିସ୍ କରୁଛି। ଏଇଠି ମିଳେ ଗୁରୁବାର ପରିବା ହାଟରେ ଗୋଟେ ଦୋକାନ ଲଗାଯାଏ ଆମ ଓଡ଼ିଆ ଲୋକଙ୍କର। ମୁଁ ଦିନେ ପଚାରି ବି ଥିଲି, ବଟ୍ ଲାଗିଲାନି କି ସେଇଦିନ ଟିକେ ମାନେ ଯେଉଁମାନେ ଖାଉଥିଲେ ତାଙ୍କ ପ୍ଲେଟ୍ରୁ ଲାଗୁଥିଲା ଏତେ କିଛି ବି ଭଲ ଲାଗିବନି ଭାବିକି ମୁଁ ସେଇଦିନ ଏମିତି ମୁଡ଼୍ ବି ଏତେ ଭଲ ନଥିଲା, ଜଷ୍ଟ ପଚାରିଲି। ଦେଖାଯାଉ, ଆଉ କେଉଁଦିନ ସୁଯୋଗ ମିଳିଲେ ମୁଁ ନିହାତି ଖାଇବି। ଆଉ ମୁଁ ସେ ଭିଡ଼ିଓ ବି ମୁଁ ନିହାତି ଦେଖେଇବି କେଉଁଠି ଲଗାଯାଏ। ଆଉ ସାଙ୍ଗମାନେ, ମୁଁ ଆଜି ଦିନଟି କ'ଣ କ'ଣ କରିବି ନିହାତି ଜଣେଇବି, ମାନେ ଭିଡ଼ିଓ ମାଧ୍ୟମରେ ସ୍କିପ୍ ନ କରିକି ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବି? ଆଉ ମୁଁ ବାଇ ଦ we ପ୍ରାୟ ବ୍ରେକଫାଷ୍ଟ ମୋର ହେଉଛି ଭାତ। ମୁଁ ଭାତ ବିନା ଜମା ବଞ୍ଚିପାରିବିନି। ଭାତ ହେଉଛି ମୋ ଜୀବନ। ଆଉ ଉଷୁନା ଚାଉଳ, ଅରୁଆ ସାଙ୍ଗମାନେ ମୋ ଦେହକୁ ସୁଟ୍ କରେନି, ତ ଦେହ ଖରାପ ହେଇଯାଏ। ମାନେ ଗୋଟେ ସ୍ପୁନ୍ ବି ମୁଁ ଖାଇଦିଏ ନା, ପୁରା 4-5 ଦିନ ମୋ ଦେହ ପୁରା ଏମିତି ୱିକନେସ୍ ଲାଗେ ମୋତେ। ତ ଆଉ ତାପରେ ମୋତେ କିଛି ଖାଇବା ପିଇବା ମନ ହୁଏନି। ତ ଉଷୁନା ଚାଉଳ ସାଙ୍ଗମାନେ, ମୋତେ ଯିଏ ଯେତେ ଦେଇଦେଲେ ବି ମୁଁ ପୁରା ମାନେ ଫ୍ରିରେ ଦେଲେ ବି ମୁଁ ନେଇଯିବା ଲୋକ, ଏତେ ପାଗଳ ମୁଁ ଉଷୁନା ଚାଉଳ ପାଇଁ ବହୁତ। ଉଷୁନା ଚାଉଳ ହେଉଛି। ସାଙ୍ଗମାନେ, ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବାକୁ ଯାଉଛି, ବହୁତ ହି ସ୍ପେଶାଲ୍, ବହୁତ ହି ସ୍ପେଶାଲ୍। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? Just wait. ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପଖାଳରୁ, ଠିକ୍ ଅଛି? ତାପରେ ବଡ଼ି ଚୁରା। ବହୁତ ଭଲ ଲାଗୁଛି। କାହାକୁ କାହାକୁ ଭଲ ଲାଗେ ସାଙ୍ଗମାନେ? କାହାକୁ ନ ଭଲ ଲାଗେ ଓଡ଼ିଶାରେ ନା? ସମସ୍ତଙ୍କୁ ବହୁତ ଭଲ ଲାଗେ। ବହୁତ ଭଲ ହେଇଛି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ତ ପଖାଳ ତ ଖାଇଲେ ଜାଣିପାରୁଥିବେ ସାଙ୍ଗମାନେ କେତେ ମାନେ ଆଉ ଭୋକ ବି ଲାଗେନି, ବହୁତ ଲେଟ୍ରେ ଭୋକ ଲାଗିବ। ତ ମୁଁ ଖାଇକି କଥା ହେଉଛି, ଠିକ୍ ଅଛି ସାଙ୍ଗମାନେ? ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ମୁଁ ଶୋଇକି ଉଠିଲି। ଆଉ ଦ୍ୱିପହରେ ତ ଆଉ ମୁଁ ଖାଇନଥିଲି, ବାସ୍ ସେମିତି ଶୋଇପଡ଼ିଲି। ପଖାଳ ମାଡ଼ ହେଇଯାଇଛି ନା, ଆଉ ଭୋକ ବି ନଥିଲା, ମୁଁ ଶୋଇପଡ଼ିଥିଲି। ଶୋଇକି ବର୍ତ୍ତମାନ ଉଠିଲି। ବାହାରେ ତ ବହୁତ ଖରା ହେଉଛି। ସବୁ ଖାଇବା ପରେ ସବୁ ବାସନ ମାଜି, ଚୁଲା ଫୁଲା ପୋଛିକି ଆଉ ଶୋଇପଡ଼ିଥିଲି। ଥକି ଯାଇଥିଲି, ଖରା ବି ହେଉଛି ଆଉ ଦେହ ବି ଭଲ ନାହିଁ, ତ ଶୋଇପଡ଼ିଥିଲି, ଟିକେ ରେଷ୍ଟ କରିଥିଲି। ଏବେ ଉଠିଲି। ଏବେ ଉଠିକି ଏବେ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିବି। ଆପଣମାନେ ପ୍ରତ୍ୟେକ 3:21ରେ ମୋର ଭିଡ଼ିଓ ପୋଷ୍ଟ ହେବ ଆଉ 3:21ରେ ଆପଣ ଦେଖିପାରିବେ ମୋ ଭିଡ଼ିଓଟି। ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲକୁ, ମୋର ନ୍ୟୁ ଚ୍ୟାନେଲ୍ ନା, ତ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ଭଲ ଲାଗିଲେ ସେୟାର କରିଦେବେ, ଲାଇକ୍ କରିଦେବେ। ଠିକ୍ ଅଛି, ଆଶା କରୁଛି ନିହାତି ମୋତେ ସପୋର୍ଟ ମିଳିବ ଆଗକୁ। ଆଉ ସାଙ୍ଗମାନେ, କାହା କାହା ମେହେନ୍ଦି ଲଗେଇବାକୁ ଭଲ ଲାଗେ? ମୁଁ ଲଗେଇଛି ମେହେନ୍ଦି, ଆଉ ଦେଖନ୍ତୁ। ପଛପଟର ଲିଭି ଆସିଲାଣି, ହେଇଗଲାଣି 4 ଦିନ ଖଣ୍ଡେ ହେଲାଣି ମୁଁ ଲଗେଇଥିଲି। ବାସ୍, ମେହେନ୍ଦି ଲଗେଇବାକୁ ଭଲ ଲାଗେ, ବଟ୍ ସେ ଛାଡ଼ିଲା ବେଳେ ଭାରି ମାନେ କ'ଣ ଖଦଡ଼ିଆ ଖଦଡ଼ିଆ, ଟିକେ ରଫ୍ ରଫ୍ ଲାଗେ, ଭଲ ଲାଗେନି, ଭାରି ଅପରିଷ୍କାର ଲାଗେ। ଆଉ ତ କାହା ହାତରେ ମେହେନ୍ଦି ଲଗାଇଥିବ ଦେଖିବାକୁ ଭଲ ଲାଗେ, ନିଜ ହାତରେ ବି ଭଲ ଲାଗେ ଗୋଟେ 2 ଦିନ ପାଇଁ, ତାପରେ ଯେତେବେଳେ ସେ ଛାଡ଼ି ଆସିବ ନା, ଭାରି ମାନେ ଖରାପ ଦେଖାଯାଏ। ଟିକେ ଟିକେ ଛାଡ଼ି ଛାଡ଼ି ହେଉଥିବ, ଭଲ ଲାଗିବନି। ଆଉ ସାଙ୍ଗମାନେ, ଆଉ ନେକ୍ସଟ ଭିଡ଼ିଓରେ ମୋର କେଉଁ ଉପରେ ଭିଡ଼ିଓ କରିବି, ଆପଣମାନେ ଦୟାକରି କମେଣ୍ଟ କଲେ ମୁଁ ସେ ବିଷୟ ଉପରେ ମୁଁ ନିହାତି ଭିଡ଼ିଓଟି କରିବି। ଆଉ ଆପଣମାନଙ୍କର ଲଞ୍ଚ ସରିଲାଣି କି ନାହିଁ ମୋତେ କହିବେ। ଟିକେ ନ୍ୟୁ ନ୍ୟୁ ଭିଡ଼ିଓ କରୁଛି ନା, ତ ଟିକେ ନର୍ଭସ୍ ବି ଫିଲ୍ କରୁଛି। ଆପଣମାନେ ମୋତେ ମୋଟିଭେଟ୍ କଲେ ନିଶ୍ଚିତ ମୁଁ ଆଗକୁ ଧୀରେ ଧୀରେ ମୋ ନର୍ଭସନେସ୍ଟା କମିଯିବ। ବାସ୍ ସାଙ୍ଗମାନେ, ବହୁତ ଖରା ହେଉଛି। ଓଡ଼ିଶାକୁ ବହୁତ ମିସ୍ କରୁଛି। I love you, Odisha. I love my Odisha. I love ପଖାଳ। ଆମେ ଓଡ଼ିଆ ଭାରି ବଢ଼ିଆ। ସାଙ୍ଗମାନେ, ଏଇଠି ନା ଯେଉଁ ହାଟକୁ ମୁଁ ଯାଏ ଗୁରୁବାର, ପ୍ରତ୍ୟେକ ଗୁରୁବାର ପରିବା ହାଟ, ଖାଲି ଓଡ଼ିଆ ଲୋକ, ମାନେ ଓଡ଼ିଆ ଲୋକର ଆୱାଜ ବି ମୁଁ ଯଦି ଶୁଣିବି, ମୁଁ ଏତେ ଖୁସି ହେଇଯାଏ। ମାନେ ଏଇ ଘର ମାନେ ରୋଡ଼ରେ ବି ଯଦି କିଏ ଓଡ଼ିଆରେ କଥା ହେଉଥିବେ, ମୁଁ ଯାଇକି ପୁରା ଫଟ୍ କିନା ମୁଁ ଝରକାରେ ୟା ଫିର୍ ଝରକା ତ ନୁହଁ, ସେ ଛାତକୁ ଯାଇକି ମୁଁ ଦେଖିନିଏ କି ଓଡ଼ିଆ ଲୋକ ସେ। ଓଡ଼ିଆ ପାଇଁ ମାନେ ସିରିୟସଲି ଗୋଟେ ଥାଏ ନା, ମାନେ ବାହାର ଷ୍ଟେଟ୍ରେ ଯାଇକି ରହିଲେ ଗୋଟେ ଓଡ଼ିଶାର ଆୱାଜ ଟିକେ ବି ଓଡ଼ିଆରେ କଥା ଶୁଣିଲେ ନା, ପୁରା ଆଉ ମୁଁ ଓଡ଼ିଆ ଲୋକ, ମାନେ ଅତି ନିଜର, ମାନେ ଆପଣାର ଲାଗେ। ଓହୋ, ଆମ ଲୋକ, ଏମିତି ଫିଲ୍ ହୁଏ। ସିରିୟସଲି, ଯାହା ହେଲେ ବି ମାନେ ନିଜ ଲୋକର ଆୱାଜ, ମାନେ ନିଜ ମାତୃଭାଷାର କେଉଁଠି ଆଉ ଗୋଟେ ଷ୍ଟେଟ୍ରେ ଶୁଣିଲେ ତ ନିହାତି ଭଲ ଲାଗିବ ଶୁଣିବା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, କେବେ ଯିବି ଓଡ଼ିଶା? ଠିକ୍ ଅଛି ସାଙ୍ଗମାନେ, ଆପଣ ମୋତେ ଜଣାଇବେ ନେକ୍ସଟ ଭିଡ଼ିଓ ଆପଣଙ୍କୁ କ'ଣ ଦରକାର, ତ ସେଇ ବିଷୟ ଉପରେ ମୁଁ କରିବି। ଆଉ ବାସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବେ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଟାଟା, ବାଏ।